ନମସ୍କାର, ମୁଁ ସୁସାନ୍ନା। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ଶାସ୍ତ୍ର ବାଇବଲରୁ ଏଫିସୀୟ ପୁସ୍ତକ 5 ପର୍ବ 15 ପଦରୁ 21 ପଦ ଯାଏଁ ଆମ୍ଭେମାନେ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ, ଜ୍ଞାନୀମାନଙ୍କ ପରି ବଞ୍ଚ। ଅତଏବ ଅଜ୍ଞାନ ପରି ନ ହୋଇ ଜ୍ଞାନୀ ପରି ନିଜ ନିଜ ଆଚରଣ ସମ୍ବନ୍ଧରେ ବିଶେଷ ସାବଧାନ ହୁଅ। ପୁଣି ସୁଯୋଗର ସଦ୍ବ୍ୟବହାର କର, କାରଣ କାଳ ମନ୍ଦ ଅଟେ। ଏଣୁ ନିର୍ବୋଧ ନ ହୋଇ ପ୍ରଭୁଙ୍କର ଇଚ୍ଛା କ'ଣ ତାହା ବୁଝ। ଆଉ ଦ୍ରାକ୍ଷାରସରେ ମତ୍ତ ନ ହୁଅ, ସେଥିରୁ ତ ଅତ୍ୟାଚାର ଜନ୍ମେ। ମାତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ଗୀତ, ସ୍ତୋତ୍ର ଓ ଆଧ୍ୟାତ୍ମିକ ସଂକୀର୍ତ୍ତନ ଦ୍ୱାରା ପରସ୍ପରକୁ ଉତ୍ସାହ ଦିଅ। ପୁଣି ତୁମ୍ଭମାନଙ୍କ ହୃଦୟରେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ସଂକୀର୍ତ୍ତନ ଓ ଗୀତ ଗାନ କର। ସର୍ବଦା ସବୁ ବିଷୟ ନିମନ୍ତେ ଆମ୍ଭମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ପିତା ଈଶ୍ୱରଙ୍କୁ ଧନ୍ୟବାଦ ଦିଅ। ଆଉ ଖ୍ରୀଷ୍ଟଙ୍କୁ ଭୟ କରି ପରସ୍ପରର ବଶୀଭୂତ ହୁଅ। ଆସନ୍ତୁ, ଆଜିର ପଠିତ ଅଂଶକୁ ଆମ୍ଭେମାନେ ବୁଝିବା ନିମନ୍ତେ ଚେଷ୍ଟା କରୁ। ପାଉଲ ବିଶ୍ୱାସୀମାନଙ୍କୁ ଜ୍ଞାନୀ ଲୋକମାନଙ୍କ ପରି ବଞ୍ଚିବା ନିମନ୍ତେ ଅନୁରୋଧ କରନ୍ତି। ଜ୍ଞାନୀ ଲୋକମାନେ ସାବଧାନ ରୁହନ୍ତି, ଯତ୍ନ ସହକାରେ ସେମାନଙ୍କ ଚତୁଃପାର୍ଶ୍ୱକୁ ପରଖନ୍ତି ଏବଂ ଈଶ୍ୱରଙ୍କ ଇଚ୍ଛାକୁ ବୁଝନ୍ତି ଓ ତାହାକୁ ପାଳନ କରିବା ନିମନ୍ତେ ପ୍ରତ୍ୟେକ ମୁହୂର୍ତ୍ତକୁ ଏକ ସୁଯୋଗ ଭାବରେ ବ୍ୟବହାର କରନ୍ତି, ଯାହା ଆମେ 15 ପଦରୁ 17 ପଦ ମଧ୍ୟରେ ଦେଖୁଅଛୁ। ପାଉଲ ବିଶ୍ୱାସୀମାନଙ୍କୁ ଦ୍ରାକ୍ଷାରସରେ ମତ୍ତ ନ ହୋଇ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେବା ନିମନ୍ତେ ଅନୁରୋଧ କରନ୍ତି, ଯେହେତୁ ଦ୍ରାକ୍ଷାରସ ଜ୍ଞାନ ଓ ସତର୍କତାର ନିଷ୍ପତ୍ତିକୁ ପ୍ରତିରୋଧ କରି ଆମ୍ଭମାନଙ୍କୁ ମାନସିକ ଅଭିଳାଷରେ ଲିପ୍ତ କରାଏ। ଏଫିସୀୟ ଅଞ୍ଚଳରେ ଦ୍ରାକ୍ଷାରସକୁ ପ୍ରତିମା ପୂଜା ସହିତ ଜଡ଼ିତ ହେବା ପାଇଁ ମଧ୍ୟ ବ୍ୟବହାର କରାଯାଉଥିଲା। ଅପରପକ୍ଷରେ ଯେଉଁମାନେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହୁଅନ୍ତି, ସେମାନେ ଗୀତ, ସ୍ତୋତ୍ର ଓ ଆଧ୍ୟାତ୍ମିକ ସଂକୀର୍ତ୍ତନ ଦ୍ୱାରା ଖ୍ରୀଷ୍ଟଙ୍କୁ ଭୟ କରି ସ୍ୱେଚ୍ଛାରେ ହୃଦୟରୁ ପରସ୍ପରର ବଶୀଭୂତ ହୋଇ ଈଶ୍ୱରଙ୍କର ପ୍ରଶଂସା କରନ୍ତି। ଆସନ୍ତୁ, ଆଜିର ଅଂଶରୁ ଆମ୍ଭେମାନେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖେଇବା ପାଇଁ ଚାହାନ୍ତି, ଆମ୍ଭେମାନେ ତାହା ଶିଖୁ ଓ ଆପଣା ଆପଣା ଜୀବନରେ ପ୍ରୟୋଗ କରୁ। 15 ପଦରୁ 17 ପଦ ମଧ୍ୟରେ ଏହା କୁହାଯାଏ, ଆଲୋକର ସନ୍ତାନମାନେ ପ୍ରତି ମୁହୂର୍ତ୍ତରେ ଈଶ୍ୱରଙ୍କ ଇଚ୍ଛାକୁ ଧ୍ୟାନ କରିବା ଉଚିତ। ଜଗତର ଦୁଷ୍ଟ ପ୍ରଥାଗୁଡ଼ିକରେ ବହିଯିବାକୁ ଏଡ଼ାଇବା ନିମନ୍ତେ ଆମ୍ଭେମାନେ ଗୋଟିଏ କ୍ଷଣ ମଧ୍ୟ ଆମ୍ଭମାନଙ୍କର ସୁରକ୍ଷା କବଚକୁ ଉତାରିବା ଉଚିତ ନୁହେଁ। ଆପଣ ଅଜାଣତରେ ଦିନର ଅନ୍ଧକାରର କାର୍ଯ୍ୟରେ ଅଂଶୀ ହୋଇ ଦିନକୁ କେତେ ସମୟ ଅପଚୟ କରନ୍ତି? ଆସନ୍ତୁ, ପ୍ରତ୍ୟେକ ଦିନର ପ୍ରତ୍ୟେକ କ୍ଷଣକୁ ଈଶ୍ୱରଙ୍କ ଇଚ୍ଛା ସାଧନ କରିବାର ଏକ ସୁଯୋଗ ଭାବରେ ବ୍ୟବହାର କରୁ। 18 ପଦରୁ 21 ପଦ ମଧ୍ୟରେ ଏହା କୁହାଯାଏ, କେବଳ ପ୍ରଭୁ ହିଁ ଆମ୍ଭମାନଙ୍କ ଉପାସନା, ଧନ୍ୟବାଦ ଓ ଭକ୍ତିର ଯୋଗ୍ୟ ଅଟନ୍ତି। ପ୍ରଭୁ ଆପଣା ସମ୍ପୂର୍ଣ୍ଣ ହୃଦୟରୁ ଚାହାନ୍ତି ଆମେ ତାଙ୍କର ଉପାସନା କରୁ, ଆମ୍ଭମାନଙ୍କ ସମସ୍ତ ବିଷୟରେ ତାହାଙ୍କ ଇଚ୍ଛା ଅନ୍ୱେଷଣ କରୁ ଏବଂ ପ୍ରଭୁଙ୍କ ପ୍ରତି ଆମ୍ଭମାନଙ୍କ ବ୍ୟବହାର ସଦୃଶ୍ୟ ଅନ୍ୟମାନଙ୍କ ପ୍ରତି ବ୍ୟବହାର କରୁ। ଏଥିପାଇଁ ଆମ୍ଭମାନଙ୍କୁ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବା ଆବଶ୍ୟକ। ପ୍ରତି କ୍ଷଣରେ ଆମ୍ଭମାନଙ୍କ ମଧ୍ୟରେ ପବିତ୍ର ଆତ୍ମାଙ୍କ କାର୍ଯ୍ୟ ବିନା ଯୀଶୁଙ୍କୁ ପ୍ରଭୁ ଭାବରେ ସ୍ୱୀକାର କରି ତାଙ୍କର ସାର୍ବଭୌମତ୍ୱ ପ୍ରତି ନିଜକୁ ସମର୍ପଣ କରିବା ଅସମ୍ଭବ। ଆଜିର ଏହି ଧ୍ୟାନରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମ୍ଭେମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ପବିତ୍ର ଆତ୍ମାଙ୍କ ଦ୍ୱାରା ପରିଚାଳିତ ହୋଇ ଆପଣଙ୍କ ଇଚ୍ଛାକୁ ଜାଣି ବୁଦ୍ଧିର ସହିତ ମୋର ପ୍ରତ୍ୟେକ ସମୟକୁ ସଠିକ୍ ଭାବରେ ବ୍ୟବହାର କରିବା ନିମନ୍ତେ ଓ ଆପଣଙ୍କ ଗୌରବର କାରଣ ହେବା ନିମନ୍ତେ ଆମ୍ଭ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।